ଲଉଡ଼ି ଖେଳ ହଉଛି ତ ଆମେ ଯାଉଛୁ ତିନି ଜଣ ଯାକ ଦେଖିବାକୁ।
ବର୍ତ୍ତମାନ ବାପୁ ଆସି ପହଞ୍ଚିଗଲା।
ନା ବା, ତୁ ତୋ ପଇସା ଦଉଛୁ ନା ତୋ ମାମୁଁ ପଇସା ଦଉଛୁ? ପଇସା ତ ମୁଁ ଦେବି, ତୋର କଣ ଅଛି?
ମୁଁ ଖାଇଛି ବା।
ଏ ବରା ଖାଇବୁ, ବାନ୍ତି ହବ। ଚାଲ, ମାମୁଁଙ୍କୁ ଫୋନ କରିଦେବି।
ଚାଲେ, ବାପାଙ୍କୁ ଫୋନ କରାଅ। ବହୁତ ନିଆଁ ନଗା ହେଇଯାଇଛି। ଚାଲ, କୁଆଡ଼େ ଯାଉଛ ସବୁ ମତେ ପଛରେ ଛାଡ଼ିକି?
ଆମେ ଲଣ୍ଡନ ଯାଉଛୁ, ଲଣ୍ଡନ।
ଘରେ ମାଣ୍ଡସ ନ ଖାଇ ଏଠି ଆସି କଣ ଖାଇବୁ?
ତୋର କଣ ବରା? ତୋର ବରା, ଇଡଲି, ତରକାରୀ। ତୋର? ମୋର ଖାଲି ତରକାରୀ। ଆମ ସହିତ ବରା, ଇଡଲି, ତରକାରୀ।
ତୁ ଆମ ତୁ ଘରେ ଯାଇ ମାଣ୍ଡସ ଖାଇବୁ।
ତୋର ବରା। ଖାଲି।
ଏ ଲଙ୍କା ପ୍ଲେଟ୍ ଖାଇବୁ।
କେତେ ଲେଖା ତୁମର?
ତୁ ତୋର ଖାଇବା କଥା ଯଦି ଖା, ନହେଲେ ନାହିଁ।
ଖାଇଲୁ।
ରହିଥା ଟିକେ, ରହିଥା, 1 ମିନିଟ୍। ଖାଇଦିଅ। ଖାଉନୁ କାହିଁ? ମାଣ୍ଡସ ଖାଇବୁ ଯଦି ବସୁଛୁ। ବାହାରିଲୁ କି?
ସେ ବି ଠିଆ ହେଇଛନ୍ତି, ଯାଉନାହାନ୍ତି। ଏଇଠିକି ଆ। ଏଇଲୋ, ମୋ ସାଙ୍ଗ ଗୋଟେ ହାତୀ ଭଳିଆ ଦେଖେ, ଦେଖେ, ମୋ ସାଙ୍ଗ ଗୋଟେ ଝୁଲି ଝୁଲି ଆସିଛି ହାତୀ ଭଳିଆ।
ତାକୁ ଆଉ ସବସ୍କ୍ରାଇବ କରିଦବ, ଦେଖିବ ୟୁଟ୍ୟୁବରେ।
ସେ ଦେଖେଇ, ସେ ଜାଣିଛି। ଆମର ଟିକେ ମିଳନ କରିବ, ମିଳନ।
ଆଜି ସେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଗାଇବା। ଆଉ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଦେବକୀଙ୍କ ସନ୍ତାନ। ଆଉ ସେଇ ମଥୁରା ସମ୍ରାଟ କଂସ ରାଜା, ଆଉ ସେଇ ମଥୁରା ସମ୍ରାଟ କଂସ ରାଜା, ସେଇ କଂସ ଶ୍ରୀକୃଷ୍ଣଙ୍କର ମାମୁଁ। ଆଉ ସେଇ ମଥୁରା ସମ୍ରାଟ କଂସ ରାଜା ପୁଣ୍ୟବାଣୀ।
ଚାବି ତ ମୋ ବୋଉ ଆଣିକି
ଯା ବା, କିଛି
ଫୋନ କର, ପଚାର ତ ବୋଉ ଆସିଲେ ଆଣିଛି। ନହେଲେ ତୋ ଫୋନ କର, ଏଇଟାର ନାହିଁ। ଅଗାଙ୍କୁ ଫୋନ କାହିଁ ଆସୁନି? ମୋର ନେଟ୍ ନାହିଁ, ମୋର ଘରେ ୱାଇଫାଇ ଗଲେ ମେଞ୍ଚେ ଖରାପ ହେଇଯିବ।
ନେ ନେ, ଉଠେଇଲି।
ପଖାଳ, ଖଟା, ଗୋଟେ ପତ୍ରରେ ଆଳୁ ଚକଟା।
ଆଜି ଆମର ଫିଷ୍ଟ ହଉଛି ବା।
ଫିଷ୍ଟରେ ଦିଆହେଲା ଆଳୁ ଚକଟା।
ପଖାଳ ଦିଆହବ ଫିଷ୍ଟରେ।
ହଁ, ତା ନାଁ ସବୁ କାମ। ହଁ, ନା।
ପୁତୁଲୁ ଆ ପୁଅ, ଗୁନ୍ଦୁ ଆ।
ନା, ସେ ଆଉ କିଛି ହବନି।
ଗୁନ୍ଦୁ ଆ।
ହଁ, ଟିକେ ପାଣିଆ ପାଣିଆ ହେଇଛି।
ଏ ବାବା ତୋର।
ହଁ।
ମିକ୍ସଚରଟା ଆଣିଦିଅ।
ମା, ମିକ୍ସଚର କୋଉଠି ରଖିଛୁ ଜଲ୍ଦି?
କଣ ତା ନା ଶଙ୍କରା ନା କଣ?
ଅଲଣା ଲାଗୁଛି।
ଗୋଟେ କମ ଭାତ ଦବ, ବେଶୀ ନୁହଁ। ଭାତ କମ ଦବ।
ମିକ୍ସଚର ପକାଅ।
ପକାହବ, ପକାହବ, ରୁହ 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 ରୁହ।
ସେଠି ନୁହଁ, ସେଠି ନୁହଁ, ସାଇଡରେ ପକାଅ।
ନିଅ, ଏଇଟା ତମେ ନିଅ।
ଏଟା ମୋର ନା?
ହଁ। ଡମ୍ବୁରୁ।
ହଁ।
ଶଙ୍ଖି।
ଶଙ୍ଖି।
ହଁ।
ଗୁନ୍ଦୁ।
ହଁ।
ପୁଅ।
ଓ।
ଘୁଅ।
କିଏ କିଏ?
କି?
ବାବୁ ନା ବାପା?
ମୋ ବାପା ନା।
ଦେ ପକା, ମିକ୍ସଚର ପକା।
ଶଙ୍କୁରା।
ବାସ୍ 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 ବାସ୍।
ରଖିଦେଇଛି।
ହଁ, ଥୋଇଦେ, ରହିଲେ ଏଠି ଖାଇଦେବି। କାମି ଆସ, କାମି।
ତା ଛୋଟ କଥା ମନେ ପଡୁଛି। ଚାଲ।